ହ୍ୟାଲୋ, ହାଇ, ନମସ୍କାର। ମୁଁ ପୂଜା and welcome to my YouTube channel. ତ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ରାତିରେ ଆସିଛୁ ଆମେ ଗୋପାଳପୁର, ଦେଖୁଥିବେ। ପୁର ସମୁଦ୍ରରେ କଦଳୀ ପଟୁଆରେ ଆମେ ଡଙ୍ଗା ବନେଇଥିଲୁ, ବୋଇତ। ଆଉ ସେ ବୋଇତକୁ ନେଇକି ଆମେ ବସେଇଥିଲୁ ପାଣିରେ। ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା ସେ ପାଣି, ପୁରା ଢେଉରେ ପୁରା ଜଲ୍ଦି ସେ ବନ୍ଦ ହେଇଗଲା। ଦେଖିକିନା ମାନେ ପକେଇଛୁ ଯେମିତି, ସଡ଼ନ୍ ପାଣି ଆସିଲା, ଦେନ୍ ସେଇଟା ଭାସିଗଲା ଏତେ ଜଲ୍ଦି। ପିଲାମାନେ ବି ଥିଲେ, ଜଗିଥିଲେ ସେଠି, ପଇସା ସାଙ୍ଗେ କିନା ନେଇଗଲେ। ତ ଆମେ ଆସିଛୁ ଏଇଠି ରାତି 2ଟାରୁ, 4ଟାରେ ଆରମ୍ଭ ହେଲା ଏଇସବୁ କାର୍ଯ୍ୟକ୍ରମ। ବହୁତ ମଜା ଲାଗୁଛି, ବହୁତ ଥଣ୍ଡା ବି, ମୋ ତଣ୍ଟି ସେଇଥିପାଇଁ ବସିଯାଇଛି। ଦେହ ବି ଭଲ ଲାଗୁନି ଥଣ୍ଡା ଥଣ୍ଡାରେ। ତ ମୁଁ ଯେତିକି ଚେଷ୍ଟା କରିଛି, ଡ୍ୟୁଟି ସରିବା ପରେ ଭିଡ଼ିଓ ସବୁ ବନେଇଛି ଆଉ ଡ୍ୟୁଟି ପୂର୍ବରୁ ବନେଇଛି ଭିଡ଼ିଓ ସବୁ, ଦେଖିଦେବେ। ବହୁତ ମଜା କଲୁ। ବହୁତ ଥଣ୍ଡା ଥିଲା, ବହୁତ ଥଣ୍ଡା। ଗୋପାଳପୁର ପୁରା ମେନ୍
ନା।
ବୋଟିଂ ବି କଲୁ, ଭଲ ଲାଗିଲା, ବହୁତ ମଜା ଲାଗିଲା। ପୁଣି ଆମ ଘରେ ବି ବହୁତ ସାରା ପୂଜା ହେଲା ଆଜି।
କେଦାର ବ୍ରତ ଅଛି କାର୍ତ୍ତିକ ପୂର୍ଣ୍ଣିମାର, କେଦାର ବ୍ରତ ବି କରାଗଲା। ମୋ ମମି ପୂଜା କଲେ। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ରାତି 2ଟାରେ ଯାଇଥିଲି ବୋଲି ଡ୍ୟୁଟି, ମର୍ଣ୍ଣିଂରେ ଆସିଥିଲୁ ଆମେ 11:30ରେ। ତ ମୁଁ ରେଷ୍ଟ କରିଥିଲି। ମୁଁ ଉଠିଲି 3ଟା 4ଟାରେ ଉଠିଲି, ଫ୍ରେଶ୍ ଫ୍ରାସ୍ ହେଇକି ପୁଣି ମୋ ଭଉଣୀକୁ କମ୍ପ୍ୟୁଟର କ୍ଲାସ୍ ନେଲି।
ବିସ୍କୁଟ।
ଆମ ଅଫିସ୍ ସାଇଡ଼୍ ମନ୍ଦିରରେ ଛୋଟ ଛୋଟ କୁନି କୁକୁର ଛୁଆ ଆଉ ତା ମା' ଥିଲେ। ତ ଟିକେ ମୋ ପାଖରେ ଥିବା ବିସ୍କେଟ୍କୁ ଦେଇ ଦେଉଛି। ବହୁତ ଦୁର୍ବଳ ଅଛି ସେ ପୁରା, ତାର ତିନି ଚାରିଟା ଛୁଆ ଅଛନ୍ତି। ଭୋକିଲା ପୁରା ଥିଲା ସେ ପୁରା। ବେଳେ ଆସିଲା ବେଳେ ହିଁ ସାଙ୍ଗରେ ଆଣିଥିଲି ରନିଂ ସୁ। କ'ଣ ପାଇଁ ନା ମୁଁ ଏବେ ମୋଟି ହେଇଗଲିଣି। ତ ମନେ ପଡ଼ିଲା ଯେମିତି ମୁଁ ଯାଇଥିଲି ଆମର ଆରକୁ, ଆରରୁ ଯାଇ ଆଣିଥିଲି ମୋ running shoe and running continue କରିବି, କାହିଁକିନା ମୋ ୱେଟ୍ ଜଲ୍ଦି ସେ ବଢ଼ୁଛି। ସୋ ଦେଖି ପାରୁଥିବେ ଭିଡ଼ିଓରେ ମୁଁ କେତେ ମୋଟା ଦେଖାଯାଉଛି। ତ ସେଇଟାକୁ ନର୍ମାଲ୍ କରିବା ପାଇଁ ମୋତେ ରନିଂ କରିବାକୁ ପଡ଼ିବ। କେଉଁ ଡ୍ୟାନ୍ସ, କୌଣସି କିଛି ମାଧ୍ୟମ ହେଇପାରିବନି ମୋତେ ପତଲା କରିବାକୁ, ଓନ୍ଲି ରନିଂ ହିଁ କାଫି। ସୋ ରନିଂ କଣ୍ଟିନ୍ୟୁ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆରରୁ ମୋ ସୁଜ୍ ବି ଆଣିଦେଲି। ତାପରେ ଆସିକି ମୁଁ ମୋ ପ୍ରସାଦ ଖାଇଲି। ପ୍ରସାଦ ଖାଇଲା ପରେ ପୁଣି ମୋ ଭଉଣୀକୁ ଆଣିଲି। ଦେନ୍ ଆମେମାନେ ଗଲୁ ଆମ ଆଈ ଘରକୁ ପ୍ରସାଦ ଦେଇକି। ପ୍ରସାଦ ଦେଲି, ଟିକେ ମାଛ ସାଙ୍ଗରେ ଖେଳିଲୁ ଆଣ୍ଡ ତାପରେ ରିଟର୍ଣ୍ଣ ପଳେଇ ଆସିଲୁ। ସୋ।
ସବୁ ଥିଲା ମୋର କିଛି ଅଫ୍ ଡ୍ୟୁଟିରେ, ମାନେ ଡ୍ୟୁଟି ଭିତରେ ବି ମୁଁ ଟାଇମ୍ କାଢ଼ି କେତେ ସବୁ କରିପାରିଛି। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for your support.